ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ମହିଳା ଦିବସ ଅବସରରେ ବିଶାଳ ମହିଳା ସମାବେଶ ବାଲେଶ୍ୱର ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଯୋଗଦାନ କରିଥିବା ବେଳେ ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଓ ନୂତନ ଓଡ଼ିଶା ଗଠନ, ତାହା ଆଜି ସଫଳ ହୋଇପାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ବୋଲି ବିଧାୟକ ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ଜିଲ୍ଲା ବିଜେଡି ସମ୍ପାଦକ ମନୋଜ ରାଉତ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ଯୁବନେତା ଧୀରେନ ନାୟକ, ଟାଉନ ମହିଳା ସଭାପତି ମୀନା ମହାନ୍ତି, ସଦର ସଭାପତି ଜ୍ୟୋତିରାଣୀ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ସୋନାଲି ବିଶ୍ୱାଳ, କାଉନସିଲର ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ମାନୋ, ସନ୍ଧ୍ୟାରାଣୀ ଜେନା, ସବିତା ଦାସ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶୋଭା ମହାପାତ୍ର, ଶଶିରେଖା ମହାନ୍ତି, ମହିଳା ରାଜ୍ୟ ସମ୍ପାଦିକା ଦୀପାରାଣୀ ସାହୁ, ଜୟଶ୍ରୀ ବିଶ୍ୱାଳ, ନାରୀନେତ୍ରୀ ରାଜଲକ୍ଷ୍ମୀ ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱଚ୍ଛ ସାଥୀ, ଜଳସାଥୀ ଓ ବିଭିନ୍ନ ସ୍ୱୟଂଶାସିତ ଗୋଷ୍ଠୀ ସଦସ୍ୟଙ୍କୁ ବିଧାୟକ ଶ୍ରୀ ଦାସଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତଥା ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁ ଏବଂ ସେହି ଉପଲକ୍ଷେ ଆଜି ମହିଳା ସମାବେଶର ଆୟୋଜନ କରାଯାଇଥିଲା। ମହିଳାମାନଙ୍କୁ ସଶକ୍ତିକରଣ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଆଜି ସମାଜରେ ପ୍ରତିଫଳିତ ହେଉଛି। ଆଜି ଏ କାର୍ଯ୍ୟକ୍ରମରେ ମହିଳାମାନେ କେମିତି ଆଗକୁ ଯିବେ, ସରକାରଙ୍କର କ'ଣ କ'ଣ ବ୍ୟବସ୍ଥା ତାଙ୍କ ପାଖରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାଇଲେଣ୍ଟ ରିଭଲ୍ୟୁସନ୍ ଓଡ଼ିଶାରେ ଆରମ୍ଭ କରିଛନ୍ତି, 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ତାଙ୍କର ପରିଚୟ ଦେଇଛନ୍ତି, ତାଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିଛନ୍ତି, ତାର ଆଜି ଆମେ ବିଭିନ୍ନ କ୍ଷେତ୍ର ତାର ନମୁନା ଆମେ ଦେଖିବାକୁ ପାଇଲୁ। ବିଭିନ୍ନ ବ୍ୟବସ୍ଥା କିପରି ଭାବରେ ମହିଳାଙ୍କ ପାଖରେ ପହଞ୍ଚିବ। ସମାଜର ମହିଳାମାନେ ହେଉଛନ୍ତି 50 ଭାଗ ଏବଂ ସେମାନେ ଯଦି ସାମାଜିକ ବ୍ୟବସ୍ଥା ଭିତରେ ନ ରହିବେ ତ ନିଶ୍ଚିତ ଭାବରେ ଆମ ରାଜ୍ୟ ଆଗକୁ ଯାଇପାରିବ ନାହିଁ। ସ୍ୱର୍ଗତ ବିଜୁ ମଧ୍ୟ ଏହି ଆହ୍ୱାନ ଦେଇଥିଲେ, ମାନେ ଗାଁକୁ କାମ, ମାଆକୁ ସମ୍ମାନ। ଏବଂ 1991 ମସିହାରେ ସେ ମହିଳାମାନଙ୍କ ପାଇଁ ସିଟ୍ ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆଜି ସେ କାମକୁ ଆଉ ଆଗକୁ ପଦେ ନେଇଛନ୍ତି। ଆଜି ମହିଳାମାନଙ୍କୁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ 50%ରୁ ଅଧିକ ରିଜର୍ଭେସନ୍ ଦେଇଛନ୍ତି ଏବଂ କ୍ରମାଗତ ଭାବେ କେନ୍ଦ୍ର ସରକାରକୁ ଲେଖିଲା ପରେ କେନ୍ଦ୍ର ସରକାର ମଧ୍ୟ ତାକୁ ଆମର ଓମେନ୍ ରିଜର୍ଭେସନ୍ ବିଲ୍ ମଧ୍ୟ ଆପଣଙ୍କ ଆଗ୍ରତ ହେଇଛି ଏବଂ ପାରିତ ହେଇଛି। ତ ଏହି ପରିପ୍ରେକ୍ଷୀରେ ମୁଁ ଜଣାଇବା ପାଇଁ ଚାହିଁବି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କେବଳ ମହିଳାମାନଙ୍କୁ ସ୍ୱପ୍ନ ଦେଖେଇ ନାହାନ୍ତି, ଆଜି ମହିଳାମାନଙ୍କୁ ହାତ ଧରି କିପରି ଭାବରେ ତାଙ୍କ ସ୍ୱପ୍ନ ପୂରଣ ହେବ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଆଜି ମିଶନ ଶକ୍ତିର ମାଆମାନଙ୍କୁ ଆଜି 50 ଲକ୍ଷ ଟଙ୍କାରୁ ଆଜି 5 ଲକ୍ଷ ଟଙ୍କା ଯେଉଁ ଲୋନ୍ ଥିଲା ତାକୁ 10 ଲକ୍ଷ ଟଙ୍କା ବଢ଼େଇଛନ୍ତି, ତାକୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେଉଛନ୍ତି ଏବଂ ଯେଉଁ ଆପଣ ଫେଡେରେସନର ଲିଡର୍ସ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଇଣ୍ଟରେଷ୍ଟ ଫ୍ରି ଟଙ୍କା ଦିଆହେଉଛି, ଯାହାଫଳରେ ସେମାନେ ମୋବିଲିଟି ପାଇଁ ସ୍କୁଟର କିଣିପାରିବେ। କେବଳ ସେତିକିରେ ସୀମିତ ନାହାନ୍ତି, ଆଜି ସବୁ କ୍ଷେତ୍ରରେ ମହିଳାମାନଙ୍କର ଅଗ୍ରାଧିକାର ଦିଆଯାଇଛି। ଆଜି ରାସନ କାର୍ଡ଼ ଦେଖନ୍ତୁ ତାଙ୍କ ନାଁରେ ଅଛି, ଜମି ପଟ୍ଟା ବଣ୍ଟନ ହେଉଛି ମାଆମାନଙ୍କ ନାମ ହେଉଛି, ସ୍ୱାସ୍ଥ୍ୟ କାର୍ଡ଼ ହେଉଛି ତାଙ୍କ ନାଁରେ ରହୁଛି, ରାସନ କାର୍ଡ଼ ହେଉଛି ତାଙ୍କ ନାଁରେ ରହୁଛି। ତ ମହିଳାମାନଙ୍କୁ ସମ୍ମାନ ଦେବା ସହିତ ତାଙ୍କର ଡିଗ୍ନିଟି ସହିତ ସେମାନେ କିପରି ଭାବରେ ବଞ୍ଚିବେ, ଆଜି ଓଡ଼ିଶା ସରକାର ସେ ବ୍ୟବସ୍ଥା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଯେ ନାରୀ ସଶକ୍ତିକରଣ ଓଡ଼ିଶାରେ କେବଳ ଗୋଟେ ସ୍ଲୋଗାନରେ ରହିନାହିଁ, ଆଜି ଲକ୍ଷ ଲକ୍ଷ ମହିଳା ତାଙ୍କର ସ୍ୱାଭିମାନ ଫେରି ପାଇଛନ୍ତି, ତାଙ୍କ ପରିଚୟ ଫେରି ପାଇଛନ୍ତି ଏବଂ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ନବୀନ ଓଡ଼ିଶାର ସ୍ୱପ୍ନ ସାକାର କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତା କରିଛନ୍ତି ଗୋଟେ ସମୃଦ୍ଧ ଓଡ଼ିଶା, ଗୋଟେ ସଶକ୍ତ ଓଡ଼ିଶା ଗଠନରେ, ସମସ୍ତେ ଆଜି ହାତକୁ ହାତ ମିଳାଇ ସେ ସଂକଳ୍ପ ନେଇଛନ୍ତି ଯେ ଆମେ ଗଢ଼ିବା ନବୀନ ଓଡ଼ିଶା। ଆମେ ଓଡ଼ିଆ ଜାତିଙ୍କ ପାଇଁ ଯେ ଗର୍ବ ଆଣୁଛନ୍ତି ତାଙ୍କ ପାଇଁ ସଦାସର୍ବଦା ଆମେ କାମ କରିବା।